ଏଇ ଗୁଲି, ତୁ ଯିବୁନି କି ଦୀପ ଜାଳିବାକୁ?
ନା।
କଣ ନା, ତୁ ବା ଓଷା କରିଛୁ।
କୋଉ ଓଷା?
କଣ ତୁ ବା କହିଲୁ ମୁଁ ସାବୁ ଖାଇଛି, ଆଉ କିଛି ଖାଇବିନି।
ଏଇ, ତୁ ବା ତ ମାଣ୍ଡୁକୁ କହିନୁ ତୁ ଓଷା କରୁଛୁ ବୋଲି?
ଗାଣ୍ଠିଆ କଦଳୀ ଖାଇଥିଲି।
ହଁ, ଗାଣ୍ଠିଆ କଥା ତୁ ବା କାଲି ଫୋନରେ କହୁଥିଲୁ।
ଆଉ।
ଆଉ।
ଏଇ ଏଇ, ଉଠୁ ଉଠୁ, ଗାଡ଼ିରୁ ଉଠୁ। ତୁ ଯିବୁନୁ କି ମନ୍ଦିରକୁ?
ଆରେ ଆରେ ଭାଇ, ଆମେ ଯିବା, ସେ ମନା କରୁଛି ଓଷା କରିନି।
ଆମେ ଯିବା?
ହଁ।
କଣ ତମେ ଦି ଜଣ ମୋ ସାଙ୍ଗରେ ଯିବ?
ହଁ।
ନା ନା, ତମ ଦି ଜଣଙ୍କୁ ନେଇପାରିବିନି।
କାଇଁ?
ମୁଁ ଯିବି।
ନାଇଁ ନାଇଁ, ଆମର କଥା ହେଇଥିଲା ଗୁଲିରେ ମୋର ଯିବୁ।
ଦେଖିଲ।
ଓହୋ, ଗୁଲିରେ ତମେ ଯାଅ, ଆମେ
ଆଉ ଗୁଲିଆ ମନା କରୁଛି।
ନାଇଁ, ତମେ ଯେ ଯିବ, ନାଇଁ ନାଇଁ ନାଇଁ, ପାଟି କରନି। ତମେ ଯିବ ଯେ ଗୋଟା କଣ୍ଡିସନ ତମେ ଯଦି ଗୋଟା କୋଶ୍ଚିନ୍ ଆନ୍ସର ଦେଇଦବ, ତାହେଲେ ତମ ଦି ଜଣଙ୍କୁ ବି ନେଇକି
ହଁ।
ଆଉ ଜଲ୍ଦି ପଚାର, ଡେରି
ଯିବି।
ହଁ, ନିଶ୍ଚିତ।
ହଉଛି, ଜଲ୍ଦି ପଚାର।
ପଚାରିବି ତ?
ହଁ ହଁ।
ତାହେଲେ 110ରୁ 10 ଗଲେ କେତେ ରହିବ କୁହ?
ଏଇ ଗୋଟେ କଥା, 100 ରହିବ।
100 ରହିବ।
ଇଜି କୋଶ୍ଚିନ୍ ଦେଖ, 110, 10 ପଳେଇଲା, ଆଉ 1 ରହୁଛି।
ହୁଁ, ତାର 100, ତୋର 1, ସିଏ କହିବ 110, କିଏ କହିବ 109, ସେମିତି ହେଇପାରିବନି।
ଆଉ କେତେ ତମର କଣ?
ଭାଇମାନେ, ଆପଣମାନେ କୁହନ୍ତୁ, 110ରୁ 10 ଗଲେ ଆଉ କେତେ ରହିବ? ସହଜିଆ କୋଶ୍ଚିନ୍ଟା।
କିନ୍ତୁ ଗୁଲିର ଉତ୍ତର ଠିକ କି ନାହିଁ କମେଣ୍ଟ ମାଧ୍ୟମରେ ଲେଖିବେ।
1 ରହିବ।
ହଉ।
1 ରହିବ କହିଛି ମାନେ 1 ରହିବ, ଦେଖିବ।
ହଉ, ଦେଖାଯିବନି।
ଗୁଲି କହୁଛି 1, ଏମାନେ କହୁଛନ୍ତି 100।
100, 100।
ତାହେଲେ କୋଉଟାକ ଠିକ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।